ବେଳେବେଳେ ଯଦି କାହା ସହିତ ଆମର ଝଗଡ଼ା ହୁଏ, କେଉଁଠି ଯଦି ସମ୍ପର୍କରେ ଫାଟ ସୃଷ୍ଟି ହେଇଯାଏ, ସେତେବେଳେ ଆମେ ନୀରବ ରହିଯାଆନ୍ତି, ଆମେ ମୌନ ହେଇଯାଆନ୍ତି। ମୌନ ରହିବା ସବୁଠାରୁ ଭଲ ଜବାବ ଅଟେ ସେଇ ଲୋକ ପାଇଁ ଯିଏ ଆପଣଙ୍କ କଥାର ମୂଲ୍ୟକୁ ବିଲକୁଲ ବୁଝୁନାହିଁ। ଯଦି ଆପଣଙ୍କ କଥାର ମୂଲ୍ୟକୁ କେହି ବୁଝୁନାହିଁ, ସେଠି ମୌନ ରହିଯିବା ଦରକାର। ସେ ମୌନ ରହିବା ସବୁଠାରୁ ଭଲ ଜବାବ ଅଟେ। ବେଳେବେଳେ ଜୀବନରେ ଆପଣ ନିଜକୁ ମଜବୁତ ବନେଇ ଦିଅନ୍ତୁ। ଅନ୍ୟର ଭରସାରେ ବସିକି ରହିବେ ତ ଦରକାର ପଡ଼ିଲେ ବର୍ବାଦ ହେଇଯିବେ। ତେଣୁ ନିଜକୁ ମଜବୁତ କରିବାର ପ୍ରଚେଷ୍ଟା କରନ୍ତୁ। ପ୍ରେମ ବହୁତ ଦୁର୍ଲଭ ଅଟେ, ତାକୁ ଧରିକି ରଖିବା। କ୍ରୋଧ ବହୁତ ଖରାପ ଅଟେ, କ୍ରୋଧଠାରୁ ଦୂରରେ ରହିବା। ଡର ବହୁତ ଭୟାନକ ଅଟେ, ଡରକୁ ସାମ୍ନା କରିବା। ମଣିଷ ସେତେବେଳେ ବହୁତ ଟେନସନରେ ରହିଥାଏ, ଡିପ୍ରେସନରେ ରହିଥାଏ, ଯେତେବେଳେ ନିଜ ପାଇଁ କମ୍, ଅନ୍ୟ ପାଇଁ ବେଶୀ ଭାବିଥାଏ। ସେଇ ଲୋକର ଚରଣକୁ ଆମେ ଛୁଇଁବା ଦରକାର, ସେଇ ଲୋକକୁ ସମ୍ମାନ ଦେବା ଦରକାର ଯେଉଁ ଲୋକର ଆଚରଣ ପବିତ୍ର ଅଟେ। ଜଳବିନ୍ଦୁ ପରି ଏ ଜୀବନ ଅଟେ, ଏଇନେ ଅଛି ଏଇନେ ଚାଲିଯିବ। କାହାକୁ ଜଣା ଜୀବନ କେତେବେଳେ ଚାଲିଯିବ। ଜଳବିନ୍ଦୁ ପରି ଏ ଜୀବନ ଅଟେ, କିନ୍ତୁ ଆମ ଭିତରେ ଥିବା ଅହଙ୍କାର ସାଗରଠାରୁ ବି ବଡ଼ ଅଟେ। ଦୁନିଆରେ ଆମ ଆଖପାଖରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ହୃଦୟରୁ ଭଲ ପାଇକି ପଟାନ୍ତି ଆଉ ଦିମାଗ ଲଗେଇକି ଲୁଟନ୍ତି। ସଫଳତାର ରାସ୍ତା କେବେ ସିଧା ହେଇନଥାଏ, କିନ୍ତୁ ସଫଳ ହେଇଗଲା ପରେ ସବୁ ରାସ୍ତା ସିଧା ହେଇଯାଏ। ଏକା ଏକା ଚାଲିବା ଶିଖିବା। ଯଦି ଏକା ଏକା ଆମେ ଚାଲିବା ଶିଖିଛନ୍ତି, କାହା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେଣୁ ଜୀବନରେ ବେଳେବେଳେ ଏକା ଏକା ଚାଲିବା ଶିଖିବା। ଜୀବନରେ ସବୁକିଛି ଛାଡ଼ିଦେବା କିଛି ଅସୁବିଧା ନାହିଁ, କିନ୍ତୁ ଜୀବନରେ କେବେ ଆଶା ଆଉ ହସିବା ଛାଡ଼ିବା ନାହିଁ। ଆମ ପାଖରେ ସ୍ମାର୍ଟଫୋନ୍ ନଥାଉ ପଛେ, କିନ୍ତୁ ମୁହଁରେ ସ୍ମାଇଲ୍ ରହିବା ଦରକାର। ମଣିଷ ସ୍ମାର୍ଟଫୋନ୍ ଧରିଲେ ସ୍ମାର୍ଟ ହୁଏ ନା, ମୁହଁରେ ସ୍ମାଇଲ୍ ଥିଲେ ସ୍ମାର୍ଟ ହେଇଯାଏ।
ଜୀବନ ଆମର ଦାୟିତ୍ୱ।